ସତ ହେଲା ମାଳିକା ବଚନ। ନିଜ ସ୍ତ୍ରୀ ଗନ୍ଧାଉଛି, ପର ସ୍ତ୍ରୀ ବାସୁଛି। ବଢ଼ିଲାଣି ପରକ୍ରିୟା ପ୍ରୀତି, ସାବଧାନ କଳିଯୁଗର ମଣିଷ। ଦୁଇଟା ଛୁଆର ମା ସଂସାର ଛାଡ଼ି ପଳାଇ ଯାଉଛି ପରପୁରୁଷ ସହିତ। ନିଜ ସ୍ତ୍ରୀର ଆଉ ନିଜ ସ୍ୱାମୀ ପାଖେ ଲାଗୁନି ମନ। ପୁରୁଷ ବାୟା ହେଉଛି ପରସ୍ତ୍ରୀ ପ୍ରେମରେ। ଘରେ ଥିବ ସ୍ତ୍ରୀ, ପୁରୁଷ ଅନ୍ୟ ନାରୀକୁ ନେଇଯିବ ହୋଟେଲ। ଘରେ ସ୍ତ୍ରୀ ସ୍ୱାମୀର ବାଟକୁ ଅପେକ୍ଷା କରିଥିବ, ସ୍ୱାମୀ ସେପଟେ ପରକ୍ରିୟା ପ୍ରୀତିରେ ଅନ୍ୟ ନାରୀକୁ ଖୁସି କରୁଥିବ। ଚାଲିଛି ଘୋର କଳି, ସାବଧାନ କଳିଯୁଗର ମଣିଷ। ପାଦେ ପାଦରେ ଭାଙ୍ଗି ଯାଉଛି ସଂସାର, ଆରମ୍ଭ ହେଲାଣି ପରକ୍ରିୟା ପ୍ରୀତିର ସମୟ। ନିଜ ସ୍ତ୍ରୀ ଭଲ ଲାଗୁନି ସ୍ୱାମୀକୁ, ନିଜ ସ୍ତ୍ରୀ ଗନ୍ଧଉଛି, ପର ସ୍ତ୍ରୀ ମହ ମହ ହୋଇ ବାସୁଛି। ମହାପୁରୁଷଙ୍କ 600 ବର୍ଷ ତଳର ମାଳିକା ସତ ହେଉଛି। କାଳଘଣ୍ଟି ବାଜି ସାରିଲାଣି, ଆହୁରି ବଢ଼ିବ ପାପ କାର୍ଯ୍ୟ, ଆହୁରି ମଣିଷ ହେବ ବାଟବଣା। ଦୁଇ ଦୁଇଟା ଛୁଆର ମା ପଳାଇବ ଛୁଆଙ୍କୁ ଛାଡ଼ି, ସଂସାର ଛାଡ଼ି ପର ପୁରୁଷ ପାଖକୁ। ପ୍ରେମ କରି ବାହା ହୋଇଥିବା ପୁରୁଷ ବିବାହର ବର୍ଷେ ଦୁଇ ବର୍ଷରେ ସ୍ତ୍ରୀ ପାଖରୁ ମୁହଁ ଫେରାଇ ନେଇ ପର ସ୍ତ୍ରୀ ପାଖେ ମନ ହଜାଇ ଦେବ। କଳିଯୁଗରେ ଏମିତି ଘଟିବ ବୋଲି ପୂର୍ବରୁ ଭବିଷ୍ୟବାଣୀ କରିଯାଇଥିଲେ ମହାପୁରୁଷମାନେ। ମାଳିକାକୁ ଥଟ୍ଟା କରୁଥିବା ଲୋକେ ବି କହିଲେଣି, ମାଳିକା ହେଲା ସତ, ମହାପୁରୁଷଙ୍କ ମହାଭବିଷ୍ୟବାଣୀ ହେଲା ସତ। କାରଣ ଘଟୁଛି ତାହା ଯାହା ମାଳିକାରେ ମହାପୁରୁଷ ଲେଖି ଯାଇଥିଲେ। ଆଗକୁ ପାପ କାର୍ଯ୍ୟ ବୃଦ୍ଧି ପାଇବ, ପରକ୍ରିୟା ପ୍ରୀତି ବୃଦ୍ଧି ପାଇବ, ଆଉ ମଣିଷ ପାପ କରିବାକୁ ଭୟ କରିବ ନାହିଁ। କଳିଯୁଗରେ ସ୍ତ୍ରୀ ପୁରୁଷଙ୍କ ଚରିତ୍ର ବଦଳିଯିବ। ନିରୀହ ପୁରୁଷ ନାରୀ ଦ୍ୱାରା ନିର୍ଯାତିତ ହେବେ, ଆଉ ସରଳ ନାରୀ ସ୍ୱାମୀ ଦ୍ୱାରା କଷ୍ଟ ପାଇବେ। କଳିଯୁଗରେ ଭଲ ଲୋକଙ୍କୁ ଦୁଃଖ କଷ୍ଟ ମିଳିବ, ଆଉ ଏପରି ଭାବରେ କଳିଯୁଗର ଶେଷ ସମୟ ଆସିବ। ପାପୀ ମରିବେ ପୋକମାଛି ଭଳି, ଭଲ ଲୋକଙ୍କୁ ଭଗବାନ ଉଦ୍ଧାର କରିବାକୁ ନିଜେ ଆସିବେ କଳା ଧଳା ଘୋଡ଼ା ଚଢ଼ି।